ନମସ୍କାର। ଆଜି ଆଲୋଚନା କରିବା ପାର୍ଥିବ ଜଗତର ସମସ୍ତ ସୁଖ ଭୋଗ ବିଳାସର କାରକ, ଯିଏକି ଅଗଷ୍ଟ 11 ତାରିଖ ଦିନ ତାଙ୍କ ଶତ୍ରୁ ରାଶି ସିଂହଙ୍କୁ ଛାଡିକି ତାଙ୍କର ପରମ ନୀଚ ସ୍ଥାନ କନ୍ୟାରେ ପ୍ରବେଶ କରିକି ସେପ୍ଟେମ୍ବର 6 ତାରିଖ ଯାଏ କନ୍ୟାରେ ଅବସ୍ଥାନ କରିବେ ଏବଂ ରାହୁଙ୍କ ଦୃଷ୍ଟିରେ ଶୁକ୍ର ରହିବେ, ଯୋଉଟା କି ବିଲକୁଲ ଶୁଭଦାୟୀ ନୁହେଁ। ତେବେ ଅଗଷ୍ଟ 11 ତାରିଖରୁ ଅଗଷ୍ଟ 26 ପର୍ଯ୍ୟନ୍ତ ଖୁବ କଷ୍ଟଦାୟୀ ରହିବ ଏ ଗୋଚର ପ୍ରାୟ ସମସ୍ତ ରାଶିଙ୍କ ପାଇଁ ଭିନ୍ନ ଭିନ୍ନ ଆକାରରେ। ଅଗଷ୍ଟ 26ରେ ଯେତେବେଳେ ବୁଧ କନ୍ୟାକୁ ଆସିଯିବେ, ସେତେବେଳେ କିଛି ମାତ୍ରାରେ ଅଶୁଭତ୍ୱ ଖଣ୍ଡନ ହବ। ଆଗରୁ କହି ରଖିଛି, ଆମ ଦେଶ ଭାରତର ବୃଷ ଲଗ୍ନ ଏବଂ କର୍କଟ ରାଶି। ବୃଷର ଅଧିପତି ନୀଚସ୍ଥ ଏବଂ ରାହୁ ଦୃଷ୍ଟ। କର୍କଟର ଚତୁର୍ଥପତି ଏବଂ ଏକାଦଶପତି ତୃତୀୟସ୍ଥ। ଏଣୁ ଦେଶ ପାଇଁ ଏହାର ଖୁବ ନକାରାତ୍ମକ ପ୍ରଭାବ ପଡିବାକୁ ଯାଉଛି। ଭାରତର ଶିକ୍ଷା ଅବସ୍ଥାରେ ସେତେ ବେଶୀ ସମ୍ପନ୍ନତା ଆସିପାରିବ ନାହିଁ ଅଗଷ୍ଟ 26 ପର୍ଯ୍ୟନ୍ତ। ଏତଦ୍ ଭିନ୍ନ ଭାରତର ପିଲାଙ୍କ ପାଇଁ, ଶିଶୁଙ୍କ ପାଇଁ ସ୍ୱାସ୍ଥ୍ୟାବସ୍ଥା ବାଧିତ ହେବାର ଜଣାଯାଏ। ପଡୋଶୀ ଦେଶର ଶତ୍ରୁତା ମଧ୍ୟ ଲାଗି ରହିବ। ଇକୋନୋମିକ ସେକ୍ଟର ଆଫେକ୍ଟେଡ ହେବାକୁ ଯାଉଛି। ପୁଣି ଥରେ କହିଦଉଛି, ଅଗଷ୍ଟ 11ରୁ ଅଗଷ୍ଟ 26 ମାତ୍ର 17 ଦିନ, କିନ୍ତୁ ବିଲକୁଲ ଭଲ ସମୟ ନୁହଁ। ଯୋଉମାନେ ଶୁକ୍ର ରିଲେଟେଡ କାମ କରୁଛନ୍ତି, ଶୁକ୍ର ରିଲେଟେଡ ରାଶି ବା ଲଗ୍ନ ଯୋଉମାନଙ୍କର, ବିଶେଷ କରି ମହିଳା ବର୍ଗ ଆଉ ଶିଶୁମାନେ ଖୁବ ବେଶୀ ସାବଧାନ ରହିବା ଉଚିତ ହବ। ତେବେ ଏବେ ଆସନ୍ତୁ ଆଲୋଚନା କରିନେବା 12 ରାଶିଙ୍କ ଉପରେ କେମିତି କଣ ପ୍ରଭାବ ରହିବ ଶୁକ୍ରଙ୍କର। ପ୍ରଥମେ ଜାଣିବା ମେଷ ରାଶି ବା ମେଷ ଲଗ୍ନଙ୍କ ବିଷୟରେ। ମେଷ ରାଶିର ଦ୍ୱିତୀୟ ଏବଂ ସପ୍ତମ ଭାବର ଅଧିପତି ହଉଛନ୍ତି ଶୁକ୍ର, ଯିଏକି ଷଷ୍ଠସ୍ଥ ଏବଂ ନୀଚସ୍ଥ। ଏଣୁ କୌଣସି ଦୃଷ୍ଟିକୋଣରୁ ଏହା ଶୁଭଦାୟୀ ନୁହେଁ। କେବଳ ନିଜ ବ୍ୟକ୍ତିଗତ ଜୀବନରେ ମାନେ ଆୟୁ ଘରଟା ଆପଣଙ୍କର ଭଲ ରହୁଛି, କିନ୍ତୁ ରୋଗ, ରିପୁ, ଋଣ ଏଇସବୁର ଅଧିକତା ବଢିଯିବ। ବ୍ୟାପାର ସମ୍ବନ୍ଧୀୟ ବହୁତ କ୍ଷୟକ୍ଷତି ସହିବାକୁ ପଡିବ। ଦାମ୍ପତ୍ୟ ପାଇଁ ମଧ୍ୟ ଖୁବ କଷ୍ଟ ସମୟ, ବିଶେଷ କରି ପାର୍ଟନରର ଦେହ କଷ୍ଟ ଏବଂ ସେଥିରେ ଅଯଥା ଖର୍ଚ୍ଚ ଆଉ ହଇରାଣ। ଖର୍ଚ୍ଚର ଦିଗଟା ବହୁତ ଦେଖାଉଛି ଆପଣଙ୍କୁ। କୋଉ ବି କାରଣରୁ ହଉ, କୋର୍ଟ କଚେରୀରୁ ଏବେ ନିବୃତ୍ତ ରହିବା ଭଲ। ଏଇ ଯୋଉ 17 ଦିନ କୌଣସି ମତେ କିଛି କୋର୍ଟ କଚେରୀ କାମ ନ କରନ୍ତୁ। ପ୍ରେଜେଣ୍ଟ ଟାଇମ କେବଳ ଭାଗ୍ୟ ବଳରୁ ଯାହା ଆପଣ ଚଳୁଛନ୍ତି, କିନ୍ତୁ କି ସୋସିଆଲ ଷ୍ଟାଟସ କୁହନ୍ତୁ, ନିଜ ଇମେଜ କୁହନ୍ତୁ, ଏଗୁଡାକ ସବୁ ଖରାପ ହବାକୁ ଯାଉଛି ଏଇ 17 ଦିନ ପାଇଁ। ଚରିତ୍ରକୁ ନିଶ୍ଚୟ ଜଗିବେ। ତେବେ ଅଗଷ୍ଟ 26ରୁ କିଛି ଅଂଶରେ ପରିବର୍ତ୍ତନ ଆସିବ। ପ୍ରତ୍ୟେକ ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆରାଧନା କରନ୍ତୁ, ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ପଡିବ ଆପଣଙ୍କୁ। ସମୟ ବିଲକୁଲ ସପୋର୍ଟରେ ନାହିଁ। ଏବେ ଜାଣିବା ବୃଷ ରାଶି ବା ବୃଷ ଲଗ୍ନଙ୍କ ବିଷୟରେ। ପ୍ରଥମ 15 ଦିନ, ସେ ଯୋଉ ଅଗଷ୍ଟ 26 ପର୍ଯ୍ୟନ୍ତ ଟିକେ ସମ୍ଭାଳି ଯାଆନ୍ତୁ, କାରଣ ଯୋଉ ବି ଡିସିସନ ନେବେ ଏଇ ଭିତରେ ବହୁତ ଭୁଲ ହବ। ତରବରିଆ ଭାବରେ ବହୁତ ନିଷ୍ପତ୍ତି ନେବା ପାଇଁ ଆପଣ ଆଗଭର ହେଇ ପଡିବେ, କିନ୍ତୁ ଏଇ ସମୟ ଆପଣଙ୍କ ପାଇଁ ଭଲ ନୁହଁ। ଷ୍ଟୋମାକ ରିଲେଟେଡ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଦେଖାଦବ। ଥଣ୍ଡା, ସର୍ଦ୍ଦି, ଆଲର୍ଜି ମଧ୍ୟ ହେଇପାରେ। ସ୍ୱାସ୍ଥ୍ୟାବସ୍ଥାକୁ ମଧ୍ୟ ଜଗିକି ଚଳିବା। ଆପଣଙ୍କର ଲଗ୍ନପତି ସେ ନୀଚସ୍ଥ। କେବଳ କମ୍ପିଟେଟିଭ ପାଇଁ ଭଲ ସମୟ। ଆପଣଙ୍କର ଆଉ ଆପଣଙ୍କର ସନ୍ତାନ ଭିତରେ ମନୋମାଳିନ୍ୟ, କଳି ଝଗଡା ବି ଦେଖାଯାଉଛି। ବିଭିନ୍ନ ପ୍ରକାର ଟେନସନ ମଧ୍ୟ ଆସିକି ପହଞ୍ଚିଯିବ। ଆପଣ ଚାହୁଁଥିବା କାମ କେବେ ହେଲେ ସୁରୁଖୁରୁରେ ହେଇପାରିବ ନାହିଁ। ଏଇ ସମୟରେ ଲୋନ ଜମା ନିଅନ୍ତୁ ନାହିଁ, କିଛି ଇନଭେଷ୍ଟ ବି କରନ୍ତୁ ନାହିଁ। ବିଗତ କିଛି ଦିନ ହେଲାଣି ଏମିତି ଖରାପ ସମୟ ଚାଲିଛି। ଆଗକୁ ଅବଶ୍ୟ ଆପଣ ଭଲ ସମୟ ଦେଖିବାକୁ ପାଇବେ। ଯାହା ବି ଟ୍ରାଞ୍ଜାକ୍ସନ କରୁଛନ୍ତି ତାକୁ ଜଗି ବୁଝିକି କରିବାକୁ ପଡିବ। ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଦିନଚର୍ଯ୍ୟା ଠିକ ରଖିକି ଚଳନ୍ତୁ। ଏବେ ଜାଣିବା ମିଥୁନ ରାଶି ବା ମିଥୁନ ଲଗ୍ନଙ୍କ ବିଷୟରେ। ଅଗଷ୍ଟ 26 ପରେ ଟାଇମ ଆପଣଙ୍କୁ ସପୋର୍ଟ କରିବ। ତେବେ ଏବେ ଯୋଉ ସମୟ ସେଟା ଟଣା ଓଟରାର ସମୟ।
ଏଇ ସମୟରେ ଆପଣଙ୍କର ମନ ହବ ନୂଆ ଘର, ନୂଆ ଜମି, ନୂଆ ବାହନ ନବା ପାଇଁ, କିନ୍ତୁ ଏଇ 15 ଦିନ ଅଟକି ଯାଆନ୍ତୁ। ଭୁଲ ନିଷ୍ପତ୍ତି ନେଇକି ଫସିବାର ବେଳ ଇଏ। ବିଭିନ୍ନ ପ୍ରକାର ଅଶାନ୍ତି ଆଉ ଗଣ୍ଡଗୋଳ ଦେଖାଦବ ପରିବାରରେ ଆଉ ନିଜ ସାଙ୍ଗରେ, କାରଣ କି ସୁଖରେ କମି ଆସୁଛି। ମା ଜନିତ ସୁଖରେ ଆପଣ କମି ପାଇବାକୁ ଯାଉଛନ୍ତି। ମାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଆଉ ମାଙ୍କର ଆଚରଣକୁ ନେଇକି ମଧ୍ୟ ଆପଣଙ୍କର ଉଦ୍ବେଗ ଜନିତ ଅବସ୍ଥା ରହିବ। ତେବେ ଏଇ ପ୍ରଥମ 15 ଦିନ କଟିଯିବାକୁ ଦିଅନ୍ତୁ। ଦିନଚର୍ଯ୍ୟା ଠିକ ରଖିକି ଚଳନ୍ତୁ। କୌଣସି ନୂଆ ଇନଭେଷ୍ଟମେଣ୍ଟ ଜମା କରନ୍ତୁ ନାହିଁ। ଦେଖି ଚାହିଁକି ଚଳିବାକୁ ପଡିବ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିଙ୍କ ପାଇଁ ଆପଣଙ୍କ ସୁଖ ଏବଂ ଲାଭ ପରିଶ୍ରମ ଦ୍ଵାରା ଯେତିକି ଆପଣ ଲାଭ କରିପାରିବେ, ଯେତେ ପରିଶ୍ରମ କରିବେ ଏଇ ଅବଧିରେ ସେତେ ଭଲ। କାରଣ ଅଯଥା ଆଳସ୍ୟ ବଢିବା ସହିତ ଗୁଡାଏ କ୍ଷତି ହବାର ମଧ୍ୟ ଜଣା ପଡୁଛି। ବନ୍ଧୁବାନ୍ଧବ ବା ନିକଟ ସମ୍ପର୍କୀୟ ଅଥବା ସାଙ୍ଗସାଥୀଙ୍କ ଦ୍ଵାରା ଆପଣ ହଇରାଣରେ ପଡିପାରନ୍ତି। ଅଯଥା ଟେନସନ ଗୁଡାଏ ଆସିକି ପହଞ୍ଚିବ, ଯୋଉଟା କି ଆପଣଙ୍କୁ ବହୁତ ବିରକ୍ତି କରେଇବ। ଧୈର୍ଯ୍ୟ ଧରନ୍ତୁ। ସମୟ କ୍ରମେ ଏଇ 15 ଦିନ କଟିଗଲା ପରେ ସୁସମୟ ଆସିକି ପହଞ୍ଚିବ। ତେବେ କୌଣସି ମନ୍ଦିରକୁ ଶୁକ୍ରବାର ଦିନ କ୍ଷୀରି ଭୋଗ ପାଇଁ ଯାହା ଯାହା ଆବଶ୍ୟକ ଚାଉଳ, କ୍ଷୀର, ଚିନି ଏଇସବୁ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା ସିଂହ ରାଶି ଅଥବା ସିଂହ ଲଗ୍ନଙ୍କ ବିଷୟରେ। ପ୍ରଥମରୁ କହି ରଖୁଛି, ଅପୋଜିଟ ସେକ୍ସ ପାଇଁ ସାବଧାନ ରୁହନ୍ତୁ, କାରଣ ସେଇଥିରେ ପଡିକି ସାମାଜିକ ଛବି ଆପଣଙ୍କର ଖରାପ ହବାକୁ ଯିବ। ଜବ୍ ମଧ୍ୟ ଚାଲିଯିବାର ଚାନ୍ସ ବହୁତ ବେଶୀ ରହୁଛି। ଚାକିରି କ୍ଷେତ୍ରରେ ସମ୍ଭାଳିକି ଚଳନ୍ତୁ। ଉପରିସ୍ଥ ଅଫିସର ବସ୍ଙ୍କ ସାଙ୍ଗରେ କୌଣସି ପ୍ରକାର ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଟିକେ ସମ୍ଭାଳି ଯାଆନ୍ତୁ। ଭାଗ୍ୟ ବିଲକୁଲ ଅନୁକୂଳ ନୁହେଁ। ଫ୍ୟାମିଲିରୁ ବି ସେପାରେସନ ଯୋଗ ସୃଷ୍ଟି ହଉଛି। ଦାମ୍ପତ୍ୟରେ ମଧ୍ୟ ମନୋମାଳିନ୍ୟର ଯୋଗ ସୃଷ୍ଟି କରୁଛି। ଅବଶ୍ୟ ଏଇ ପ୍ରଥମ 15 ଦିନ ଖୁବ ସାବଧାନ ହେଇ ଚଳିବାକୁ ପଡିବ। କ୍ରମଶଃ ଆପଣ ଅଧିକା ଲାଭ ଆଉ ଶୁଭତା ପାଇବାକୁ ଯାଉଛନ୍ତି। 26 ତାରିଖ ପରଠୁ ଲକ୍ଷ୍ମୀ ନାରାୟଣଙ୍କର ପୂଜା ସହ ଯେତେ ସାତ୍ବିକ ଭାବରେ ଚଳିପାରିବେ, ମଦ ମାଂସରୁ ଦୂରେଇକି ରୁହନ୍ତୁ। ଏବେ ଜାଣିବା କନ୍ୟା ରାଶି ବା କନ୍ୟା ଲଗ୍ନଙ୍କ ବିଷୟରେ। କୌଣସି ଭୁଲ ଅଥବା ଅପରାଧ କାମରୁ ନିଜକୁ ନିବୃତ୍ତ କରି ରଖନ୍ତୁ, କାରଣ ସେଥିରେ ଫସିବାର ବହୁତ ଚାନ୍ସ ରହୁଛି। ଦରିଦ୍ର ଯୋଗ ମଧ୍ୟ ଆପଣଙ୍କର ବନୁଛି। ଭାଗ୍ୟ ଏବଂ ଧନର କ୍ଷତି ହେବାର ଜଣାଯାଏ। ସ୍ୱାସ୍ଥ୍ୟ ହାନି ଯୋଗ ମଧ୍ୟ ରହୁଛି। ମାନସିକ କଷ୍ଟ ବଢେଇ ଦବ ଏଇ ଅବଧି। ଅଯଥା ଅପଯଶ ମିଳିବାର ଜଣାଯାଏ। ଟ୍ୟାକ୍ସରେ ଫସିବାର ବେଳ ଇଏ। ତେବେ ପ୍ରଥମ 15 ଦିନ ପରେ ଧନ, ଧାନ୍ୟ, ମାନ, ଯଶ, ଶିକ୍ଷା ଏଇ ସବୁଥିରେ ଆପଣ ଦେଖିବେ କେତେ ଦ୍ରୁତ ଗତିରେ ବୃଦ୍ଧି ପ୍ରାପ୍ତ ହବ ଏଗୁଡିକ। ପ୍ରତ୍ୟହ ଶ୍ରୀ ଗଣେଶଙ୍କୁ ଦୁର୍ବା ଦେଇ ପ୍ରଣାମ କରନ୍ତୁ। ଏବେ ଜାଣିବା ତୁଳା ରାଶି ଆଉ ତୁଳା ଲଗ୍ନଙ୍କ ବିଷୟରେ। ଷ୍ଟାଟସ ଆଉ ଇମେଜ ଉଭୟକୁ ଜଗିକି ଚଳନ୍ତୁ। ଫରେନ ରିଲେଟେଡ ଯୋଉ ସବୁ କାମ ସେଗୁଡିକ ବହୁତ ଭଲ ହବ, କିନ୍ତୁ ଅଚାନକ ଧନହାନିର ଯୋଗ ମଧ୍ୟ ଦେଖାଯାଉଛି। ଗୁପ୍ତ ଶତ୍ରୁ ମଧ୍ୟ ଜାଗ୍ରତ ହୋଇଯିବେ, ଆପଣ ଜାଣିପାରିବେନି, ଆପଣଙ୍କ ପଛରେ ସେ କ୍ଷତି କରିବ। ଏଣୁ ସାବଧାନ ହେଇ ଚଳନ୍ତୁ। ଖର୍ଚ୍ଚ ଖୁବ ବଢିଯିବ, ଯୋଉଟା କି ଅନାବଶ୍ୟକ ଖର୍ଚ୍ଚ, ଆପଣଙ୍କର କିଛି କାମରେ ଆସୁନଥିବ, ତାକୁ ଜଗିବେ। ହେଲ୍ଥ ଇସ୍ୟୁ ନିଶ୍ଚୟ ଆସିବ। ସ୍ୱାସ୍ଥ୍ୟ ଆଉ ମନ ଉଭୟକୁ ଜଗିକି ଚଳିବାକୁ ପଡିବ। ଡିସିସନ ମଧ୍ୟ ଭୁଲ ନବାର ବେଳ ଇଏ। ତରବରିଆ ଭାବରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। କିଛି ଜିନିଷ ଚୋରି ମଧ୍ୟ ହବାର ଜଣାଯାଏ, ଜିନିଷ ପ୍ରତି ମଧ୍ୟ ସାବଧାନ ହେଇକି ରୁହନ୍ତୁ। ଅଯଥା ଚିନ୍ତାରୁ ନିଜକୁ ନିବୃତ୍ତ ରଖନ୍ତୁ। ଅଗଷ୍ଟ 26 ଯାଏ ଟିକେ ସମ୍ଭାଳିକି ଚଳିଯାଆନ୍ତୁ ଏଇ 15 ଦିନ କଥା। ଛୋଟ ପିଲାଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ, ଶୁଭତା ପ୍ରାପ୍ତି ହେବ। ଏବେ ଜାଣିବା ବିଛା ରାଶି ବା ବିଛା ଲଗ୍ନଙ୍କ ବିଷୟରେ। ଭୋଗ ଏବଂ ଆଳସ୍ୟ ପାଇଁ ଆକ୍ଟିଭିଟିଜ ଆପଣଙ୍କର କମିଯିବ, ଡଲ ଫିଲ୍ କରିବେ, ଶୋଇ ରହିବାକୁ ଇଚ୍ଛା ହବ। ନିଜ ସୁଖ ପାଇଁ ଗୁଡାଏ ଖର୍ଚ୍ଚ କରିବେ ଆପଣ, ଯୋଉଟା କି ଏତେ କରିବା ଠିକ ନୁହେଁ। କିନ୍ତୁ କିଛି କାଂଶରେ ଏ ଗୋଚର ମଧ୍ୟ ଆପଣଙ୍କୁ ଫାଇଦା ଦବାର ଜଣାଯାଏ। କିନ୍ତୁ ମୁଖ୍ୟ କଥା ହଉଛି ଲାଇଫ ପାର୍ଟନର ପାଇଁ ସମୟ ଭଲ ନୁହେଁ। ତାଙ୍କ ସ୍ୱାସ୍ଥ୍ୟ ପାଇଁ ବିଶେଷ ଭାବରେ ସତର୍କ ହେଇକି ଚଳନ୍ତୁ। ତେବେ ଏ ପ୍ରଥମ 15 ଦିନ ପରେ ଆହୁରି ଅଧିକ ଖୁସି ଆଉ ଲାଭକାରୀ ହେଇପାରିବ ଏଇ ଗୋଚର, ଅନ୍ୟ କିଛି ଚିନ୍ତା ନାହିଁ। ଏବେ ଜାଣିବା ଧନୁରାଶି ବା ଧନୁ ଲଗ୍ନଙ୍କ ବିଷୟରେ। ଧନୁରାଶି ପାଇଁ ଶାରୀରିକ କଷ୍ଟ, ମାନସିକ କଷ୍ଟ ସାଙ୍ଗକୁ ପରିବାର ଏବଂ ସମାଜର ବିରୋଧ ତିଆରି ହେଇଯିବ। ଅନ୍ୟ କୌଣସି ମହିଳା ଦ୍ଵାରା ଆପଣଙ୍କୁ ଅପମାନ ସହିବାର ଯୋଗ ସ୍ପଷ୍ଟ ଦେଖାଯାଉଛି। ଫ୍ୟାମିଲି ସୁଖ ଏ ସମୟରେ ଖୁବ କମ ରହିବ। ଅନାବଶ୍ୟକ ଖର୍ଚ୍ଚ ଲାଗି ରହିବ ଆପଣଙ୍କର। ପଛରେ ଷଡଯନ୍ତ୍ର ମଧ୍ୟ ଚାଲିବ। ଜବରେ ଫୋକସ କରନ୍ତୁ, କାରଣ ଜବ ସେକ୍ଟରରେ ହିଁ ପ୍ରୋବ୍ଲେମ ଦେଖାଯାଉଛି। 26 ତାରିଖ ପର୍ଯ୍ୟନ୍ତ ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଟିକେ ସହି ସମ୍ଭାଳି ଯାଆନ୍ତୁ, ସମୟ ତ କାହା ପାଇଁ ବି ଶୁଭଦାୟୀ ନାହିଁ। ଏବେ ଜାଣିବା ମକର ରାଶି ବା ମକର ଲଗ୍ନଙ୍କ ବିଷୟରେ। ଆପଣଙ୍କ ଇଗୋକୁ କଣ୍ଟ୍ରୋଲ କରିକି ଚଳନ୍ତୁ, କାରଣ ଏଥିପାଇଁ ସମାଜରେ, ଘରେ, ଚାକିରି କ୍ଷେତ୍ରରେ ବହୁତ ପ୍ରକାର ଅସୁବିଧା ଆପଣଙ୍କୁ ଆସିକି ସାମ୍ନା କରିବ, ଯୋଉଟାରେ କି ଆପଣ ଦୋଷୀ ସାବ୍ୟସ୍ତ ହେବାକୁ ଯାଉଛନ୍ତି। ଡିପ୍ରେସନ ବଢିଯିବ। ଶିକ୍ଷା, ସ୍ୱାସ୍ଥ୍ୟ ଓ ସନ୍ତାନକୁ ନେଇକି ହଇରାଣ ହବାର ବେଳ ଇଏ। ଭାଗ୍ୟ ଆପଣଙ୍କ ସାଥ ଦଉନି ବର୍ତ୍ତମାନ, ନାନାଦି କଷ୍ଟ ରହୁଛି। ତେବେ 26 ଅଗଷ୍ଟ ପରଠାରୁ ପରିସ୍ଥିତିରେ ସୁଧାର ଆସିବ। ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଏବେ ଜାଣିବା କୁମ୍ଭ ରାଶି ବା କୁମ୍ଭ ଲଗ୍ନଙ୍କ ବିଷୟରେ। ଆପଣଙ୍କ ପାଇଁ ତ ବହୁତ ଦିନରୁ କହିଛି ସମୟ ଅନୁକୂଳ ନୁହେଁ, କାରଣ ଲଗ୍ନପତି ଶନି ଆପଣଙ୍କ ଦ୍ୱାଦଶ ଘରେ ଅବସ୍ଥିତ ଅଛନ୍ତି। ଏତଦ୍ ଭିନ୍ନ ଅନ୍ୟାନ୍ୟ ସବୁ ଗ୍ରହୀୟ ପୋଜିସନ ଦେଖିବାକୁ ଗଲା ବେଳକୁ ସମୟ ଅନୁକୂଳ ରହୁନି। କିନ୍ତୁ ଏଇ ଯୋଉ ଶୁକ୍ରଙ୍କର ଗୋଚର ହବାକୁ ଯାଉଛି, ଶୁକ୍ର ନିଚସ୍ଥ ହଉଛନ୍ତି, ଏଥିରେ ପିତା ମାତା ସମ୍ପୂର୍ଣ୍ଣ ପରିବାର ଆପଣଙ୍କର କଷ୍ଟ ଭୋଗ କରିବାକୁ ଯାଉଛି। ନିଜର ପେସେନ୍ସ ବଢାନ୍ତୁ। ଆପଣ ନିଜେ ମଧ୍ୟ କିଛି ଗୁପ୍ତ ରୋଗର ଶିକାର ହେଇପାରନ୍ତି, ଇନଫେକ୍ସନ ସମ୍ବନ୍ଧୀୟ କିଛି କଷ୍ଟ ଭୋଗି ପାରନ୍ତି। ଯୋଉମାନେ ଗର୍ଭବତୀ ମହିଳା, ଯୋଉମାନଙ୍କର ଗର୍ଭରେ ପିଲା ଅଛି, ସେମାନେ ବିଶେଷ ସତର୍କ ରହିବେ, କାରଣ ଗର୍ଭପାତ ହବାର ଯୋଗ ମଧ୍ୟ ଦେଖାଯାଉଛି। ଅସାବଧାନ ହବା ଠିକ ନୁହଁ। ଅଯଥା ଖର୍ଚ୍ଚ ଆଉ ଅଯଥା କଷ୍ଟ ପାଇବାର ବେଳ ଏଇଟା ଆପଣଙ୍କର। ଏଣୁ ନିଶ୍ଚିତ ଅଗଷ୍ଟ 26 ପରଠୁ ବହୁତ ଭଲ ସମୟ ଆସିବାକୁ ଯାଉଛି। ଏଇ 15-17 ଦିନ କେମିତି କଟିଯିବ, ଦିନଚର୍ଯ୍ୟା ନିଶ୍ଚିତ ଠିକ ରଖନ୍ତୁ। ମନ ଇଚ୍ଛା ଖିଆ ପିଆ, ମନ ଇଚ୍ଛା ବୁଲାବୁଲି ବିଲକୁଲ କରନ୍ତୁନି। ଯେତେ ପାରିବେ ସାତ୍ବିକ ହେଇକି ଚଳନ୍ତୁ। ବର୍ତ୍ତମାନ ଜାଣିବା ମୀନ ରାଶି ବା ମୀନ ଲଗ୍ନଙ୍କ ବିଷୟରେ। ଆପଣଙ୍କର ପାର୍ଟନରର ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଚିନ୍ତା ବଢିଯିବ। ଆପଣ ନିଜେ ମଧ୍ୟ ଅଯଥା ଖର୍ଚ୍ଚାନ୍ତ ଆଉ ଅଯଥା ପରିଶ୍ରମର ଶିକାର ହେବେ। ନିଜର ଚରିତ୍ର କିନ୍ତୁ ଠିକ ରଖିବାକୁ ପଡିବ ଏଇ ଅବଧି ଭିତରେ। ସାନ ଭାଇ ଭଉଣୀ ସାଙ୍ଗରେ ସମ୍ପର୍କ ଖରାପ ହବାକୁ ଯାଉଛି, ତାକୁ ମଧ୍ୟ ଜଗନ୍ତୁ। ଯାତ୍ରା ନ କରିବା ଭଲ, ସମୟ ସେତେ ବେଶୀ ଅନୁକୂଳ ନୁହେଁ। ଶ୍ରୀ ସୂକ୍ତ ପାଠ କରନ୍ତୁ, ଦିନଚର୍ଯ୍ୟା ଠିକ ରଖିକି ଚଳିବାକୁ ଚେଷ୍ଟା କରନ୍ତୁ। ଇଏ ଥିଲା 12 ରାଶିଙ୍କ ବିଷୟରେ ରାଶିଫଳ। ଆମର ଲଗାତାର ଗ୍ରହୀୟ ସ୍ଥିତି ବଦଳୁଛି, ଏଣୁ ଆମ ମାନଙ୍କ ପାଇଁ ନା ସ୍ୱାସ୍ଥ୍ୟ ନା ମନ କିଛି ବି ଭଲ ରହୁନି। ତେବେ ନିଶ୍ଚିତ ରୂପରେ ଦିନଚର୍ଯ୍ୟା ଠିକ କରିକି ଚଳିଲେ, ପ୍ରଭୁଙ୍କ ଶରଣରେ ରହିଲେ ଗୁଡାଏ ଜିନିଷ କଟିଯିବ। ଆଜି ପାଇଁ ଏତିକି ରହିଲି, ନମସ୍କାର।